ଦୀର୍ଘ ବର୍ଷ ବର୍ଷ ଧରି ବିବାଦ ଘେରରେ ଥିବା ଭଦ୍ରକ ସହରର ମୋଚି ଛକଠାରୁ ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜବରଦଖଲରେ ଥିବା ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଉଚ୍ଛେଦ କରାଯାଇଥିବା ବେଳେ ଉଚ୍ଛେଦ ବେଳେ କିଛି ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ଏ ସରକାର ଆମକୁ ଭାଙ୍ଗି ଘର ଦେଇଥିଲେ, ନେଇକି ଆମେ ଏଇ ବ୍ୟବସାୟରେ ଏଇଥିରେ ବ୍ୟବସାୟ କରିକି ଆମେ ଚଳୁଥିଲୁ। ଆମ ଘରଟାକୁ ଭାଙ୍ଗିକି ଚୂନା ମୁନା କରିଦେଇଛି, ଯାହାକି ଯେ ଆମେ ଦୁଃଖରେ ବହୁତ ପଡ଼ିଛୁ। ଆମେ ଏଇ ବ୍ୟବସାୟରେ ଆମେ ପରିବାରକୁ ଚଳୁଥିଲୁ, ଆଉ ଆମ ଘରକୁ ଭାଙ୍ଗି ଦେଇଛି। ଆର ବହୁତ ଦୁଃଖ, ଯାହାକି ଯେ ଆମେ ୟାରି ପାଇଁ ଆମେ ସବୁ ନେଇକି ଚଳୁଥିଲୁ। ଆମେ ଘରକୁ ଯେତେବେଳେ ଛାରଖାର କରିଦେଇଛି, ଆମେ କେମିତି ଚଳିମୁ ସେଇଟାକୁ ଆମକୁ ବ୍ୟବସ୍ଥା କରିବେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଯେ ଆମକୁ କେମିତି ଘର ତ ଛାରଖାର କରିଦେଲେ, ଆମକୁ ଘର କେଉଁଠି ଥଇଥାନ କରିବାକୁ ଦେବା ପାଇଁ ଆମକୁ ବ୍ୟବସ୍ଥା ତୁରନ୍ତ କରନ୍ତୁ।
ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ନେଇ ସୂଚନା ଦିଆଯାଇଥିବା ବେଳେ କିଛି ବ୍ୟବସାୟୀ ଥଇଥାନ କରି ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଥିଲେ। ତେବେ ସମୂହ ସ୍ୱାର୍ଥକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ନେଇ ବ୍ୟବସାୟୀମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ପୂର୍ବ ସୂଚନା ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ତାଙ୍କ ସହିତ ପୁରୁଣା ବଜାରବାସୀ ସର୍ବସାଧାରଣ ଦାବି କରି ଆସୁଥିଲେ ଯେ ଭଦ୍ରକ କଚେରୀ ବଜାର ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷର ଯେଉଁ ଆମର ଆନ୍ଦୋଳନ, ନିବେଦନ, ଦାବି ଥିଲା, ମୁଁ ଆଜି ଯାହା ଦେଖିଲି ପ୍ରଶାସନ ଜବରଦଖଲ ଉଚ୍ଛେଦ କରିକି ରାସ୍ତା ପ୍ରଶସ୍ତିକରଣ କରିବାକୁ ଯାଉଛନ୍ତି। ଏଥିପାଇଁ ଭଦ୍ରକ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି, ସଲାମ ବି ଜଣାଉଛି ଯେ ଲକ୍ଷାଧିକ ଲୋକଙ୍କର ସ୍ୱାର୍ଥ ପାଇଁ ସୁରକ୍ଷିତ ଯାତାୟାତ କରିବା ପାଇଁ ରାସ୍ତା ପ୍ରଶସ୍ତିକରଣ କରିବାକୁ ଉଦ୍ୟମ ଜାରି କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ଦୋକାନୀ ଭାଇମାନେ ମାନଙ୍କର ଜବରଦଖଲ ଉଚ୍ଛେଦ ହେଇଛି, ମୁଁ ଅଲ୍ଲାହ ତାଲାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଅଲ୍ଲାହ ତାଲା ଓ ତାଙ୍କର ଦାନା ପାଣି ପାଇଁ ନିଶ୍ଚିତ ଭଗବାନ ତାଙ୍କୁ ସହାୟତା ଦେବେ, ଅଲ୍ଲାହ ତାଲା ସହାୟତା ଦେବେ। ତାଙ୍କ ସହିତ ଦୋକାନୀ ସହିତ ଆମେ ବି ଭବିଷ୍ୟତରେ ପ୍ରଶାସନ ନିକଟରେ ଦାବି କରିମୁ, ଯେତେ ଲୋକଙ୍କର ଜବରଦଖଲ ଉଚ୍ଛେଦ ହେଇଛି ତାଙ୍କୁ କେଉଁଠି ଥଇଥାନ କରିଦିଅନ୍ତୁ।
ଭଦ୍ରକରୁ ଶେଖ ଫୈଜାନ କାଦରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।